ନାଁ ହେଲା ଶିବଶଙ୍କର ସାହୁ, ଘସିପୁରା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି।
ଆଜି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଛି, କ'ଣ କ'ଣ ଚାଲିଛି?
ବିଗତ ଦିନରେ ଆମେ ଓଡ଼ିଶା ସରକାରଙ୍କୁ ଆମର 10 ଦଫା ଦାବି ଦେଇଥିଲୁ। ବର୍ତ୍ତମାନ ତାପରେ ଆଉ ଗୋଟେ କେନ୍ଦ୍ର ସରକାର ଆମର ଯେଉଁ କଳା କାନୁନ ଯେଉଁଟା କଲେ, ଡ୍ରାଇଭର ଭାଇମାନେ କେଉଁଠି ସ୍ପିଡ଼ ହିଟ୍ ଆଣ୍ଡ ରନ୍ରେ 7 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ଆଉ 10 ବର୍ଷ ଜେଲ୍ ଦେବାକୁ ପଡ଼ିବ। ତେଣୁକରି ଭାଇ, ଆମେ ଡ୍ରାଇଭର ଭାଇ, ଆମେ 7 ଲକ୍ଷ କେବେ ଦେଖିନାହୁଁ। ତେଣୁକରି ଭାଇ, ଆମେ 7 ଲକ୍ଷ ଟଙ୍କା ଦେବୁ କାହିଁକି ବା ସରକାରଙ୍କୁ କାହିଁକି, ସରକାରଙ୍କର ସେବା କାହିଁକି କରିବୁ ବା ଦେଶର ଅର୍ଥନୀତିର ମେରୁଦଣ୍ଡ କାହିଁକି ହେବୁ? ଆମ ମେରୁଦଣ୍ଡ ସରକାର ଭାଙ୍ଗୁଛନ୍ତି।
କିଭଳି ଆନ୍ଦୋଳନ ଚାଲିଛି?
ଆମର ଏଠି ସବୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଛି। ଆମେ ସମସ୍ତ ଡ୍ରାଇଭର ଭାଇକୁ ଶାନ୍ତିର ବାର୍ତ୍ତା ଦେଉଛୁ, ଭାଇମାନେ ଗାଡ଼ି ନ ଚଲେଇକି ଘରେ ରୁହନ୍ତୁ। ଆଉ ସରକାରକୁ ନିହାତି ଭାବରେ ଏ ଯେଉଁ କେନ୍ଦ୍ର ସରକାର ଯେଉଁ ଆଇନଟା କରିଛନ୍ତି, ତାଙ୍କୁ ଆମେ ଏତିକି କହୁଛୁ, ଭାଇମାନେ ଗାଡ଼ି ନେଇକି ଘରେ ରଖିଦିଅନ୍ତୁ, ଗାଡ଼ି ଆଉ ଚଲାନ୍ତୁ ନାହିଁ।
ଆସୁଛନ୍ତି ଗାଡ଼ି, ତାଙ୍କୁ କ'ଣ କହିବୁ?
ଯଦି ଆପଣଙ୍କର ଦେବାର ଅଛି ପଇସା ତ ଆପଣ ଚଲାଉଛନ୍ତି, ଚଲେଇବେ, କିନ୍ତୁ ଆମେ ଭାଇ ଦେଇପାରୁନୁ, ସେଥିପାଇଁ ଆମେ ତାଙ୍କୁ ମନା କରୁଛୁ ସବୁବେଳେ ବିରୋଧ।
ଅଛି ସରକାରଙ୍କ?
ସରକାରଙ୍କ ପାଖରେ ଏତିକି ମୋର ଅଭିଯୋଗ ଯେ ମୋ ଡ୍ରାଇଭର ଭାଇମାନଙ୍କର ସବୁବେଳେ ଯେଉଁଭଳି ନିରୀହ ଡ୍ରାଇଭର ଭାଇମାନଙ୍କୁ ଶୋଷଣ ନ କରି କେମିତି ଶାନ୍ତି ଭାବରେ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଇ ପାରିବେ, ତାର କିଛି ପଦକ୍ଷେପ ନେଲେ ଆମେ ଖୁସି ହେବୁ।